ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ବସା ଦହି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ହାଫ୍ ଲିଟର କ୍ଷୀର ନେଇଯାଇଛି। ଆକୁ ଗ୍ୟାସ୍ ଅନ୍ କରିକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଗ୍ୟାସ୍ ଅନ୍ କରିକି ବସେଇ ନେଇଛି। ଏବେ କ୍ଷୀରକୁ ଫୁଟିବା ପାଇଁ, କ୍ଷୀର ଏବେ ଫୁଟି ଆସିଲାଣି। କ୍ଷୀରକୁ ଆମେ ଲୋ ଫ୍ଲେମ୍ରେ ଏମିତି 10-15 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ 15 ମିନିଟ୍ ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏବେ କ୍ଷୀରକୁ ଟିକେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, କ୍ଷୀର ଆମର ଥଣ୍ଡା ହେଇଯାଇଛି। କ୍ଷୀର ଆଙ୍ଗୁଠି ବୁଡ଼ିଲା ଭଳି ମୁଁ ଥଣ୍ଡା କରି ନେଇଛି। ଦେଖନ୍ତୁ, ମୁଁ ଦହି ବନେଇବା ପାଇଁ ଏମିତି କିଛି ଜାଗା ନେଇଯାଇଛି। ଆପଣମାନଙ୍କୁ ଯେଉଁଥିରେ ସୁବିଧା, ଆପଣମାନେ ସେମିତି ନେଇପାରିବେ। ଏବେ ଦେଖନ୍ତୁ, ମୁଁ କ୍ଷୀର ଏମିତି ସବୁ ରଖିନେଇଛି। ଏବେ ଏଥିରେ ଦହି ଦେବା। ଯେହେତୁ ଖରା ଦିନ, ଅଳ୍ପ ଗୋଟେ ଚାମଚ ଏଥିରେ ଦହି ଗୋଳେଇ ଦେଲେ ଇଏ ଭଲ ଭାବରେ ଦହି ହେଇଯିବ। ଆପଣମାନେ ଶୀତ ଦିନେ ଯଦି ଦହି ବନାଉଛନ୍ତି, ତେବେ 2 ଚାମଚ ଦେବେ ଏବଂ କ୍ଷୀରକୁ ଟିକେ ଉଷୁମ ରଖିବାକୁ ପଡ଼ିବ। ଦେଖି ନିଅନ୍ତୁ। ଏବେ ଆକୁ ମୁଁ ଘୋଡ଼େଇକି ବାହାରେ ରଖି ନେଉଛି। ଏବେ ମୁଁ ରାତିରେ ଯେହେତୁ ବନାଉଛି, ସକାଳକୁ ଇଏ ଭଲ ଭାବରେ ଦହି ହେଇଯାଇଥିବ। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଭଲ ଭାବରେ ଦହିଟି ବସିଯାଇଛି। ଆମର ବସା ଦହି ରେଡ଼ି ହେଇଯାଇଛି। ଆପଣମାନେ ଦେଖି ନିଅନ୍ତୁ, ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି।